ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ସୁକିନ୍ଦା ମେଡିକାଲରେ ନାହାନ୍ତି ଡାକ୍ତର, ରୋଗୀ ହନ୍ତସନ୍ତ, ଲାଗିଛି ଲମ୍ବା ଲାଇନ। ପୁଣି ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମେଡିକାଲରେ ନାହାନ୍ତି ଡାକ୍ତର, ରୋଗୀ ହନ୍ତସନ୍ତ, ଲାଗିଛି ଲମ୍ବା ଲାଇନ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯେଉଁଠି ମୋହନ ସରକାର ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ ଦେଖିବାକୁ ମିଳିଛି କିନ୍ତୁ ଅଲଗା। ସକାଳ 7ଟାରୁ ଲାଗିଛି ରୋଗୀଙ୍କ ଲମ୍ବା ଲାଇନ, ଏପର୍ଯ୍ୟନ୍ତ ଆସୁନାହାନ୍ତି ଡାକ୍ତର। ଏଥିରୁ ଜଣାପଡ଼ୁଛି ଯେ ସରକାର ସ୍ୱାସ୍ଥ୍ୟ ପ୍ରତି କେତେ ଗୁରୁତ୍ୱ ଦେଉଛନ୍ତି, ଯାହା ଏବେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ପିଲାକୁ ସାର୍ ଥଣ୍ଡା ଜ୍ୱର 2 ଦିନ ହେଲାଣି।
ଆଜ୍ଞା।
ସକାଳ 7ଟାରୁ ଆସିଛୁ। ଆଉ ଲାଇନ୍ରେ ତ ଅଛୁ, ବର୍ତ୍ତମାନ ସୁଦ୍ଧା କୌଣସି ଡକ୍ଟର ଆସିନାହାନ୍ତି।
କାହାକୁ ପଚାରିଥିଲେ? ଷ୍ଟାଫ୍ କିଏ ଆସିଥିଲେ ଆପଣଙ୍କ ପାଖକୁ? କିଛି କହିଛନ୍ତି, ଉତ୍ତର ଦେଇଛନ୍ତି କ'ଣ, କିଏ ଆସିବେ ନ ଆସିବେ?
ନାଇଁ। ନାଇଁ, କାହାକୁ ତ ଦେଖୁଛୁ, ପଚାରୁଛୁ, କେହି କହିପାରୁନାହାନ୍ତି କେତେବେଳେ କ'ଣ ଆସିବେ ବୋଲି।
କେଉଁ ଡକ୍ଟରଙ୍କର ଆଜି ପାଳି ଥିଲା କ'ଣ ଜାଣିଛନ୍ତି?
ନା, ସେ ବିଷୟରେ କିଛି ଜାଣିନୁ। ଆମେ ତ ଲାଇନ୍ରେ ଛିଡ଼ା ହେଇଛୁ।
କେତେବେଳୁ?
ସକାଳ 7ଟାରୁ ଆସି ଛିଡ଼ା ହେଇଛୁ ଆଜ୍ଞା। ବହୁତ ଦୂର ଆଜ୍ଞା।
କେଉଁ ଗାଁରୁ ଆସିଥିଲେ?
ରଙ୍ଗାହୁଡ଼ିରୁ ଆସିଛୁ।
ରଙ୍ଗାହୁଡ଼ିରୁ?
ଆଜ୍ଞା।
ଆଚ୍ଛା।
ଛୋଟ ପିଲାକୁ ଧରିକି ଆସିଛୁ, ବହୁତ ଅସୁବିଧା।